ବହୁତ ଗୁଡ଼ାଏ ଟେମ୍ପଟେସନ୍ ଆସିଛି, ଯେଉଁଥିରେ କି ତାଙ୍କୁ କହନ୍ତି ଯେ ଭାଇ, ଗୋଟିଏ ଢୋକା ମାରିଦେ କି ଗୋଟିଏ ପଫ୍ ତୁ ନେଇଯା। କିନ୍ତୁ ସେଥିରୁ ସେ କେମିତି ଆଜି ପର୍ଯ୍ୟନ୍ତ ଦୃଢ଼ ସଂକଳ୍ପ ରଖିକି ସେଥିରୁ ସେ ବଞ୍ଚିତ ନିଜକୁ ବଞ୍ଚାଇ ରଖିଛନ୍ତି ଏବଂ ଗୋଟେ ସୁସ୍ଥ ଜୀବନ ବଞ୍ଚୁଛନ୍ତି, ତାର ବି ଆଜି ସେ ଏକ୍ଜାମ୍ପଲ୍ ଦେଲେ। ଆମ ସଂକଳ୍ପ ନିଶା ନୁହେଁ ଜୀବନ ଅଭିଯାନ ଯେଉଁ ଚାଲିଛି, ସେଥିରେ ଆଜି ଆମର ଯେଉଁ ୟୁନିଟ୍ 4ର ଯେଉଁ CSC ଅଛି, ସେଥିରେ ଆମର ଜଣେ ବରିଷ୍ଠ ଡାକ୍ତର ଆମ ସହିତ ଉପସ୍ଥିତ ଅଛନ୍ତି, ମ୍ୟାଡ଼ାମ୍ ଶ୍ୟାମା ନାୟକ ମ୍ୟାଡ଼ାମ୍ ଅଛନ୍ତି। ତା ସହିତ ଆମ ସହିତ ଅଛନ୍ତି ୱାର୍ଡ଼ ନମ୍ବର 36ର କର୍ପୋରେଟର ଅଳିଅଳି ମଲ୍ଲିକ ମ୍ୟାଡ଼ାମ୍ ବି ଅଛନ୍ତି। ଆଉ ଆମେ ଆମ ସହିତ ଏଇ ଯେଉଁ ଶାସ୍ତ୍ରୀନଗର, ଭୌମନଗରର ବାସିନ୍ଦାମାନେ ବି ଆଜି ଆସିକି ଏ କର୍ମଶାଳାରେ ଭାଗ ନେଇଛନ୍ତି। ଆଉ ଏଇ ଯେଉଁ କର୍ମଶାଳାଟା ହେଇଛି, ଏଇଟା ଟୁ ୱେ କମ୍ୟୁନିକେସନରେ ହେଇଛି। ଆମେ ଯେଉଁ କିଛି ବ୍ୟକ୍ତି ମଦ ହଉ କି ଇଏ ହଉ, ବିଭିନ୍ନ ନିଶା ଦ୍ରବ୍ୟରେ ଆଡ଼ିକ୍ଟ ଅଛନ୍ତି, ତାଙ୍କର ବି ଆମେ ଇଣ୍ଟରଭ୍ୟୁ କଲୁ। ସେମାନେ ବି ଆଗକୁ ଆସିଲେ। ଆଉ ସେମାନେ କେମିତି, ଜଣେ ବ୍ୟକ୍ତି ବି କହିଲେ ଆମକୁ ଯେ ଫାର୍ଷ୍ଟ ଟାଇମ୍ ଗୋଟେ ଚାଖୁ ଚାଖୁ ସେ ଚାଖିବା ଆରମ୍ଭ କରିଥିଲେ, କିନ୍ତୁ ପରେ ସେ ତାର ନିୟମିତ ଭାବରେ ସେବନ କରିବାରେ ସେ ଲିପ୍ତ ରହିଲେ। ସେମିତି ତାଙ୍କର ଜଣେ ବନ୍ଧୁ ବି ଆମକୁ କହିଲେ ଯେ ସିଏ ଆଜି ପର୍ଯ୍ୟନ୍ତ ଏମିତି ବହୁତ ଗୁଡ଼ାଏ ଟେମ୍ପଟେସନ୍ ଆସିଛି, ଯେଉଁଥିରେ କି ତାଙ୍କୁ କହନ୍ତି ଯେ ଭାଇ, ଗୋଟିଏ ଢୋକା ମାରିଦେ କି ଗୋଟିଏ ପଫ୍ ତୁ ନେଇଯା। କିନ୍ତୁ ସେଥିରୁ ସେ କେମିତି ଆଜି ପର୍ଯ୍ୟନ୍ତ ଦୃଢ଼ ସଂକଳ୍ପ ରଖିକି ସେଥିରୁ ସେ ବଞ୍ଚିତ ନିଜକୁ ବଞ୍ଚାଇ ରଖିଛନ୍ତି ଏବଂ ଗୋଟେ ସୁସ୍ଥ ଜୀବନ ବଞ୍ଚୁଛନ୍ତି, ତାର ବି ଆଜି ସେ ଏକ୍ଜାମ୍ପଲ୍ ଦେଲେ। ତ ଏଜ୍ ଏ ହୋଲ୍ ଆମେ ଏଇ ଯେଉଁ ପ୍ରୋଗ୍ରାମଟି ଆରମ୍ଭ କରିଛୁ, ଲୋକ ଆମେ ଆମ ଭିତରେ ହିଁ ଅଛି ସମସ୍ୟା। ଯଦି ଅଛି, ତାର ସମାଧାନ ଆମ ଭିତରେ ହିଁ ଅଛି। ତାକୁ ଆମେ ଖୋଜୁଛୁ ଆଉ ସେଇଟା ହେଇପାରିବ ଆମର ଯେତେବେଳେ ସଂକଳ୍ପଟା ଦୃଢ଼ ହେବ। ତେଣୁ ଆମର କର୍ମଶାଳାର ମ୍ୟାଡ଼ାମ୍ ଏଠି ଶ୍ୟାମା ମ୍ୟାଡ଼ାମ୍ ବି କହିଲେ କେମିତି କନଜମ୍ପସନ୍ କରିବା ଦ୍ୱାରା, ଏଡ଼ିକ୍ସନ୍ କରିବା ଦ୍ୱାରା, ନିଶା ନେବା ଦ୍ୱାରା ଆମ ଶରୀର କି ପ୍ରକାର କ୍ଷତି ହେଉଛି, କ'ଣ କ'ଣ ରୋଗ ହେଉଛି, ସେ ବିଷୟରେ ବି ଲୋକମାନଙ୍କୁ ଜାଗରୁକ କରାଇଲେ। ଆଉ ସେଇ ଶପଥ ବି କରାଇଲେ ଯେ ଆମେ କେବେବେଳେ ବି କୌଣସି ପ୍ରକାର ନିଶାକୁ କେତେବେଳେ ବି ହଁ କହିବା କଥା ନୁହଁ। What ever quantity ହଉ, ସେଟା ଗୋଟେ ସିପ୍ ହଉ କି ଗୋଟେ ପଫ୍ ହଉ, ତାକୁ ଆମେ ମନା କରିବା ହିଁ ଶ୍ରେୟସ୍କର। ତେଣୁ ଆମର କର୍ମଶାଳାରେ ବହୁତ SHG ମହିଳାମାନେ ବି ଭାଗ ନେଇଛନ୍ତି। ପାଖର ଏଇ ସାଲିଆ ସାହି ଅଞ୍ଚଳରୁ ବି ମା' ମାନେ ଆସିଛନ୍ତି। ଆଉ ସେ ମଧ୍ୟରୁ ଜଣେ ମା' ବି ତାଙ୍କର କହୁଥିଲେ, ନିଜର ଏକ୍ସପିରିଏନ୍ସ କହୁଥିଲେ, ସେ କେମିତି ନିଜେ ଦୃଢ଼ ରହିକି ତାଙ୍କର ସ୍ୱାମୀକୁ ସେ ଯେଉଁ ଏଡ଼ିକ୍ସନ୍ ଆଡ଼କୁ ପଳେଇଥିଲେ, ତାଙ୍କୁ ସେ କେମିତି ବାଟକୁ ଆଣିଛନ୍ତି, ତାର ବି ସେ ଆମକୁ ବ୍ୟାଖ୍ୟା କରୁଥିଲେ। ତେଣୁ ଏମିତି ଆମେ ରୋଲ୍ ମଡ଼େଲ୍ସ ପାଇବା ସମାଜରେ, ଯେଉଁମାନେ କି ଆମକୁ ଦିଗ୍ଦର୍ଶନ ଦେବେ, ପ୍ରେରଣା ଦେବେ ଯେ ଆମେ ଆଗକୁ ଯାଇକି ଗୋଟେ ସୁସ୍ଥ ସମାଜ ଗଠନ କରିବା, ନିଶାମୁକ୍ତ ସମାଜ ଗଠନ କରିବା। ଏବଂ ଏଇ ସଂକଳ୍ପ ଯେଉଁ ଆମେ ନେଇଛେ, ତାକୁ ଗୋଟେ ଯେଉଁ କହିଲେ ଭାଇ, ଏଇଟା କେତେ ଦୂର ସତ ହେବ, ମିଛ ହେବ, ଯେହେତୁ ଆମ ଉପରେ ରହିଛି, ଆମେ ଯେତେ ପହଞ୍ଚାଇ ପାରିବା ଜନତାକୁ, ଯେତେ ତାଙ୍କ ପାଖକୁ ଯାଇପାରିବା ଆଉ ଯେତେ ତାଙ୍କର ଅନ୍ତର୍ମନରେ ସେ ଜାଗରୁକ କରିପାରିବା, ସଚେତନ କରିପାରିବା, ସେତେ ସେମାନେ ଆମେ ଭାବୁଛୁ ଯେ ଏଇଟା ଫଳପ୍ରଦ ହେବ।
ସାର୍, କେବଳ ଆୱାରନେସ୍ ପ୍ରୋଗ୍ରାମ ହେବନି, ରାଜ୍ୟରେ ଅନେକ ବେଆଇନ କାରବାର ମଧ୍ୟ ହେଉଛି। ଏ ଦିଗରେ ଏକ୍ସାଇଜ୍ କ'ଣ ପଦକ୍ଷେପ ନେଉଛି?
ତା ଉପରେ ତ ପଦକ୍ଷେପ ଆମେ ନେଇ ନେଇ ଆସୁଥିଲୁ, କିନ୍ତୁ ପ୍ରଥମ ଥର ପାଇଁ ଆମେ ଆୱାରନେସ୍ଟାକୁ ଏହାର ଗୋଟେ ଅଙ୍ଗ ଭାବରେ ଯୋଡ଼ିଲୁ ଯେ ୟାକୁ ବି ମଧ୍ୟ ଆମେ ମନିଟରିଂ କରିବୁ।
ନିଶ୍ଚିତ ଭାବେ ମୁଁ ଏତିକି କହିବି କି ମୁଁ ଯେହେତୁ ନିଶାର ବଶବର୍ତ୍ତୀ ମୋ ସ୍ୱାମୀ ହେଇଥିଲେ, ତେଣୁ ମୁଁ କେତେ ଟର୍ଚର୍ ହେଉଥିଲି, ମୋ ପରିବାର କେତେ ଟର୍ଚର୍ ହେଉଥିଲି, ମୁଁ ସେଇଟା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଦୁଃଖଟା କେତେ ଆସେ, ନିଶା ନେଲା ପରେ ଘରେ କେତେ ବିତୃଷ୍ଣା ହୁଏ, ଝଗଡ଼ା ହୁଏ, ମୁଁ ବହୁତ ମାଡ଼ ଗାଳି ଖାଏ। ଆଉ ଇଭେନ୍ ମୋ ଘରେ ରୋଷେଇ ହେଇଥିବ, ମୋ ରୋଷେଇ ଖାଦ୍ୟ ବି ଆମେ ଖାଇପାରୁନା, ଫୋପଡ଼ା, ଦୈନନ୍ଦିନ ରୋଷେଇ ଖାଦ୍ୟ ଫୋପଡ଼ା ହୁଏ। ଏମିତି ବହୁତ ଦିନ ହେଲା ପରେ ପୁଅର ବାହାଘର ହେଲା, ଆଉ ବଡ଼ ଝିଅର ପୁଅ ବଡ଼ ହେଲା, 17-18 ବର୍ଷ ହେଲା ପରେ ବଡ଼ ଝିଅର ପୁଅ ନାତି ସିଏ ସେତେବେଳେ ଆମେ ତ କେହି ପାରିଲୁନୁ, ବାଡ଼ିଆ ପିଟା ବହୁତ ଚେଷ୍ଟା କଲୁ, ହେଇପାରିଲାନି। ତାପରେ ନାତିକି ମୁଁ ଶିଖେଇଲି, ତୁ ଗୋଟେ କାମ କର, ତୁ ତ ନାତି ହେବୁ, ତୁ ଟିକେ ମାଡ଼ଟା ଷ୍ଟାର୍ଟ କର। ମାଡ଼ ମିନ୍ସ ତ ଏତେ ବାଡ଼େଇବୁନି, କିନ୍ତୁ ହାତଟାକୁ ଏମିତି ପଛୁଆ କରି ବାନ୍ଧିବୁ, ଗୋଡ଼ ଦୁଇଟାକୁ ବାନ୍ଧିବୁ, ପ୍ଲସ୍ ଗୋଡ଼କୁ ଆଉ ହାତକୁ ଜଏଣ୍ଟ କରି ବାନ୍ଧିବୁ, କଷ୍ଟ ହେଲା ଭଳିଆ। ସେଇଆ କଲୁ। ପୁଅ ଆଉ ନାତି ତାଙ୍କୁ ବହୁତ ଥର ଏମିତି ବନ୍ଧାବନ୍ଧି କଲେ। କଲା ପରେ ସେ ପୁରା 5 ବର୍ଷ ହେଲାଣି ଆଉ ନିଶା ନେଉନାହାନ୍ତି। ମୋ ଘର ସୁନ୍ଦର ଭାବରେ ଚାଲିଛି ବର୍ତ୍ତମାନ। ମୁଁ ତ ଏତିକି କହିବି, ସାର୍ମାନେ ଯେଉଁ ପ୍ରୟାସ କରିଛନ୍ତି ବର୍ତ୍ତମାନ ବହୁତ ଉପଯୋଗୀ ପ୍ରୟାସ। ତେଣୁ ଆମେ ସମସ୍ତେ ସାର୍ମାନଙ୍କ ସହିତ ରହିବୁ। ଏ ନିଶାକୁ କେମିତି ସମାଜରୁ ଦୂର କରିବୁ ଏବଂ ସୁସ୍ଥ ସମାଜ ଗଠନ କରିବୁ, ନିଶାମୁକ୍ତ ସମାଜ ଗଠନ କରିବୁ, ଏଇ ଦିଗରେ ଆମେ ନିଶ୍ଚିତ ସାର୍ମାନଙ୍କ ସହିତ ରହିବୁ ଏବଂ ନିଶାମୁକ୍ତ କରିକି ଆମ ପିଲାମାନଙ୍କୁ, ଆମ ପିଲାମାନଙ୍କର ସାଙ୍ଗସାଥିମାନଙ୍କୁ ଆୱାର କରିବୁ ଆଗାମୀ ଦିନରେ କେମିତି ନିଶା ନ ନେବା ପାଇଁ, ଘରକୁ ଶାନ୍ତି ରଖିବା ପାଇଁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।